ବହୁତ କମ୍ ଝୋଳ ଆକ୍ଚୁଆଲି ରଖିଛି। ଭାଇନାଙ୍କୁ ଏତେ ଝୋଳ ରଖିଲେ ଭଲ ଲାଗେନି। ତ ଯେଉଁ ବି ପୂର୍ବ ଥର ହେଇଥିଲା ନା, ଟିକେ ଝୋଳ ଅଧିକ ରହିଯାଇଥିଲା। ଏଥରକ ଝୋଳ କେମିତି କ'ଣ ହେଇଛି ଜାଣିନି, ବାକି ଲୁଣ କି ଅଲଣା ହେଇଥିବ ଜଣା ନାହିଁ, ଭାଇନା ଖାଇଲେ ହିଁ ଜଣାପଡ଼ିବ। ଚାଲନ୍ତୁ, ଏବେ ଟିକେ ଖାଲି ମୋର ଫାଇନାଲ୍ କାମ ହେଲା, ମୁଁ ଟିକେ ଟିକେ ରେଷ୍ଟ ନେଇଛି, ମତଲବ ଟିକେ ମୁଁ ରୁମ୍ରେ ବସି ପଡ଼ିବି, ତାପରେ ପୁଣି କାମ, ଜନ୍କୁ ଖାଇବାକୁ ଦେବି। ଚାଲନ୍ତୁ ଯିବା। ରଶ୍ମିତା, ଧନିଆ ପତ୍ର ନଥିଲା ନା? ତ ଦେଖିପାରୁଥିବେ ପିଲାଟିର ମୁହଁ ଆକ୍ଚୁଆଲି କାଲି ପଡ଼ିଯାଇଛି। ତ ଭାଇନା ତାକୁ କୁହନ୍ତୁ, ତୁ ଠିଆ ହ, ଚାଲୁନି ଆଜି ମୁଁ ତ ଠିଆ ହ। ସେ ରାଗୁଛି କାହିଁ ଠିଆ ହେଇଛି ବୋଲି। ତ ଭାଇନା ବି ଦୋକାନରୁ ଆସିଲେ, ତାଙ୍କୁ ଟିକେ ତରଭୁଜ, ଟାଇମ୍ ଆସିଗଲାଣି 12ଟା, ଟିକେ ତରଭୁଜ ଖାଇଦେବେ, ତାପରେ ଯାଇକି ମଟନକୁ ଭାତ ଖାଇବେ। ତ ଏଇଆ ବି ପିଲା ଏହା ଦେଖି କ'ଣ ପାଟିରେ ପୁରେଇ ଖାଇବେ। କ'ଣ ହେଲା ଚୁଙ୍ଗୁଡ଼ି ଛୁଆ? ତ ଭାଇନା ନ ନେଲେ ନା କାନ୍ଦୁଛି। ନାକ କେମିତି ଫାଟିଲା ଲୋ? ଖାଲି ମୁଁ ଗୋଟେ ଦିନ ରହିଲି, ନାକ କି ପାଟିଲୋ ୟାର। ବାବୁ ବି ସେଠି ଶୋଇଛି, ଖାଇସାରିଲାଣି। ମୋ ବେଡ଼୍ ଆଜି କାଢ଼ି ଦେଇଛି। ଆର ଆସିଲା ବେଳକୁ ମୋ ବେଡ଼୍ ଫେଡ଼୍ ପାଣି ଫାଣି ଢାଳିକି ପୁରା ନଷ୍ଟ କରିଦେଇଥିଲେ। କି ବା ଏଇଟା କିଏ ଲୋ କୁକୁରଛା? ଆଉ କି ଫୁଲେଇ ବାବା ବାଗେ ମାରୁଛୁ।
ଠିଆ ଠିଆ ହବ ସେଇଠି।
ଚାଲୁନି।
ଭାରି ଫାଜିଲ ଦେଖିଲୁ, ଭାରି ଫାଜିଲ ଦେଖୁଛୁ।
ଏ ବାପା କିଲେ ଖୁସି। ଏ ଚୁପ୍, ରାଗିଗଲି ବାପାଙ୍କୁ। ପଡ଼ିଯିବ, ପଡ଼ିଯିବ। କଣ ଖଣ୍ଡେ ମୁହଁ ତାର ଦେଖୁନ କେମିତି ଦେଖାଯାଉଛି।
ଠିଆ ହ।
ବାପାକୁ ରାଗୁଛି। ଏ ଭାରି ହେଲା। ଏ ବୋଉ, କି ମୁହଁ ହେଲା ତାର। ତ ଫାଇନାଲି ଏବେ 4ଟା ହେଇଗଲାଣି ଆସିକି ଟାଇମ୍। ଆଉ ମୁଁ 3ଟା 15ରୁ ଆକ୍ଚୁଆଲି ଉଠିକିନା ବସିଛି। ମାନେ ଖରା ଏତେ ହେଉଛି କି ବାହାରକୁ ବିଲକୁଲ ବାହାରିବା ପାଇଁ ଇଚ୍ଛା ବି ହେଉନି। ଆଉ ଉଠିକି ଫାଷ୍ଟ ମୁଁ ଜନ୍କୁ ଖାଇବାକୁ ଦେଇଦେଲି, ତାକୁ ବହୁତ ଜୋରେ ଭୋକ ଲାଗିଲା। ଗୋଟେ ମିନିଟ୍, ମୋ ବାବା କଲ୍ କରିଛନ୍ତି, କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ବାବାଙ୍କ ସହିତ କଥା ହେଇଗଲି। ଆଉ ଏବେ 4ଟା ବେଳେ ହେଇଗଲାଣି, ପୁଣି ସେଇ କାମ। ଇଚ୍ଛା ଲାଗୁନି ଦିନେ ଦିନେ କାମ କରିବା ପାଇଁ, ଭାରି ବିରକ୍ତି ଲାଗୁଛି। ଦେଖିପାରୁଥିବେ ସେଠି ନା ସବୁ ପଡ଼ିଛି। ସକାଳ ପହରୁ ବେଡ଼୍ରେ ଗଦି କାଢ଼ି ଦେଇଥିଲି ଘଟରୁ, ପାଣି ଫାଣି ଆସିଲା ବେଳକୁ ସବୁ ଢଳା ଢଳି କରିଦେଇଥିଲି ବେଡ଼୍ରେ। ତ ଶୁଖେଇଛି ବେଡ଼୍ଟା, ନେଇକି ଯାଉଛି, ବେଡ଼୍ଟା ଟେକିକି ଆଣିବି, ପକେଇବି, ବେଡ଼୍ ସଜେଇବି, ତାପରେ ଯାଇକି ଘର ଦ୍ୱାର ଓଳେଇବି। ଲୁଗାପଟା ପଡ଼ିଛି ଛାତ ଉପରେ, ସରି, ମୁଁ ୱାସିଂ ମେସିନ୍ରେ ପକେଇଲି। ହଁ, ଶୁଖେଇଦେବି ବୋଲି ନେଇକି ଆଉ ମନେ ପଡ଼ିଲାନି। ତ ଶୁଖେଇବି, ତାପରେ ତାକୁ କ'ଣ କରିବି ମନେ ପଡ଼ୁନି। ଶୁଖେଇକି ଆସିକି ମଟନ୍ ରାନ୍ଧିବାରେ ବ୍ୟସ୍ତ ରହିଗଲି, ଯାଇପାରିଲିନି। ତ ଚାଲନ୍ତୁ, ମୋ ବେଡ଼୍ ଏଇଠି ପଡ଼ିଛି, କେତେ ସଫା କରିବାକୁ, ଯୁଆଡ଼େ ଦେଖିବେ ଖାଲି ମୋର ସଫା କରିବାକୁ। କାଲି ପିନ୍ଧିକି ଯାଇଥିଲି, ଆକୁ ପକେଇ ସଫା କରିବାକୁ, ଆକୁ ବି ସଫା କରିନି। କାମ କାମ କାମ, ସବୁ ଟାଇମ୍ ଖାଲି କାମ, ରିଲାକ୍ସ ନାହିଁ। ହେଇ, ଇଏ କ'ଣ ଚିରିଯିବ? ଆରେ ମୁଁ କୁଆଡ଼େ ଯିବିନି, ଏଇଠି ଥୁଅ, ଏଇଠି ଥୁଅ ମାମାର। ଜନ୍ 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 ଚିରିଗଲା ଦେଖି। ଦୁଷ୍ଟ ପିଲା। ତ ଚାଲନ୍ତୁ, ମୁଁ ମୋର ବେଡ଼୍ ଫେଡ଼୍ ସଜେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପୁରା ବସିକି ଭଲସେ ଗୋଟେ କଥା ହେବି ଆପଣଙ୍କ। କ'ଣ ଗୋଟେ ଚୋବେଇ ଖାଇ।
ତ ଫାଇନାଲି ଏବେ ଦେଖିପାରୁଥିବେ, ମୁଁ ଆସିଗଲି ବେଡ଼୍ ସଜେଇବା ପାଇଁ। ମୁଁ ଗାଁରୁ ଆସିଲା ବେଳକୁ ନା ଜନ୍ ସାବୁନ ସବୁ ମିଶିକି ବେଡ଼୍ର ଅବସ୍ଥା ଯାହା କରିଥିଲେ, ପାଣି ପୁରା ଟୋଟାଲ୍ ବଟଲ୍ରୁ ପାଣି ପୁରା ଢାଳି ଦେଇଥିଲେ, ଯେଉଁଥିପାଇଁ କି ଭାରି ମୋତେ ଓଦା ଓଦା ଲାଗିଲେ ଶୋଇବାକୁ ଭଲ ଲାଗିବନି ନା। ସେଥିପାଇଁ ମୁଁ ଖରାରେ ଦିନ ତମାମ ଶୁଖେଇ ଦେଇଥିଲି ଗଦିଟାକୁ। ଏକୁଟିଆ ଟେକିକି ଗଦି ନେବା ଆଣିବା ବହୁତ ଆକ୍ଚୁଆଲି କଷ୍ଟ ହେଉଛି। ଫିର୍ ବି ମୁଁ ତାକୁ ସପ୍ତାହକୁ ଥରେ ଦୁଇଥର ସବୁବେଳେ ଶୁଖାଇବା ପାଇଁ ଚେଷ୍ଟା କରୁଛି। ଆଉ 2ରୁ 3 ଦିନ ଭିତରେ ହିଁ ମୋ ବେଡ଼ସିଟ୍ ସବୁବେଳେ ମୁଁ ଚେଞ୍ଜ କରିନିଏ, କାହିଁକିନା ଛୁଆ ଘର ନା, ତ ସମସ୍ତେ କେତେବେଳେ ବାବୁ ଖାଲି ପାଦରେ ଚଢ଼ିଯାଏ, ଇଏ କରେ ସେ କରେ, ତ ମୋତେ ଜମା ବି ଶାନ୍ତି ଲାଗିବନି। ଆମ ବେଡ଼ସିଟ୍ ସାଙ୍ଗକୁ ନା ମୋ ତକିଆ ଖୋଳ ଟିକେ ମ୍ୟାଚ୍ ରହିଲେ ମୋତେ ବେଶୀ ଭଲ ଲାଗେ। ଆଉ ସମସ୍ତେ ମୋତେ ପଚାରନ୍ତି, ଦିଦି, ଆପଣ କାହିଁକି ବେଡ଼୍ରେ ଏତେ ସବୁ ରଖନ୍ତି? ଆକ୍ଚୁଆଲି ମୋତେ ଏଇସବୁ ଜିନିଷ ବେଶୀ ଭଲ ଲାଗେ, ଏଇ କୁସନ୍ ଫୁସନ୍ ଗୁଡ଼ା ମୋତେ ବେଶୀ ପସନ୍ଦ ଲାଗେ। ତ ସେତେବେଳେ ଏସବୁ ଏତେ କିଣିନଥିଲି, କାହିଁକିନା ବାବୁ ଛୋଟଟେ ଥିଲା, ବହୁତ ଘାଣ୍ଟା ଘାଣ୍ଟି କରେ। ଏବେ ଯେହେତୁ ବଡ଼ ହେଇଗଲାଣି, ତ ସେଥିପାଇଁ ମୋତେ ଏସବୁ ଜିନିଷ ଭଲ ଲାଗୁଛି ରଖିବା ପାଇଁ। ଆଉ ଶୋଇଲା ବେଳେ ନା ତା ଉପରେ ଗୋଟେ ଶୋଇ ପଡ଼ିଲେ ଗୋଟେ ଆରାମ ଲାଗୁଛି, ଆରାମଦାୟକ ଲାଗୁଛି।
ତ ଏବେ ଦେଖିପାରୁଥିବେ, ଏଇ ଆଟାଚରେ କେବଳ ବାବୁର ଡ୍ରେସ୍ ଗୁଡ଼ା ମୁଁ ରଖୁଛି। ଯେଉଁ ମାମୁଁ ଘରକୁ ତାକୁ ଯାଇଥିଲା, 5ରୁ 7 ହଳ ଡ୍ରେସ୍ ଦେଇଥିଲି, ତ ସେସବୁ ମମି ସଫା କରିକି ଦେଇଦେଇଥିଲା। ତ ଏମିତି ପାର୍ଟ କରିକି ନ ରଖିଲେ ନା, ସେ କୁଆଡ଼େ ପିନ୍ଧିକି ଗଲାବେଳକୁ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ମିଶେ, ଡେଲି ୟୁଜ୍ର ଯିବା ଆସିବା ସବୁ ଡ୍ରେସ୍ ଗୁଡ଼ା ମିଶିଯିବ। ତାପରେ ଦେଖିପାରୁଥିବେ, ରୁମ୍ ସାରା ଲୁଗାପଟା ସବୁ ପଡ଼ିଛି। ଯେଉଁଠି ଯେଉଁ ଜିନିଷଟା ଥୋଇଦେଲେ ପୁଣି ନେକ୍ସଟ ଟାଇମ୍ ତାକୁ ୟୁଜ୍ କଲା ବେଳକୁ ନା ଆମକୁ ଟିକେ ରିଲାକ୍ସ ଲାଗେ ଆଉ ଶାନ୍ତି, ସାଟିସ୍ଫ୍ୟାକ୍ସନ୍ ମିଳେ। ତ ଚାଲନ୍ତୁ, ୟା ପରେ ଟିକେ ଆଫ୍ଟରନୁନ୍ ଟାଇମ୍ରେ ମୋ ଛୁଆମାନଙ୍କ ସହିତ, ମତଲବ ଜନ୍ ସହିତ, ବାବୁ ସହିତ, ସାହୁନ ସହିତ ଖେଳିବି ଆଉ ଆପଣମାନେ ଏନ୍ଜୟ କରନ୍ତୁ।
ଆମର ପୁଣି ଘର କାମ ଚାଲିଛି। ଆକ୍ଚୁଆଲି ବେସିନ୍ ଖରାପ ହେଇଯାଇଛି, ତ ଖରାପ ହେଇଯାଇଛି, ଗୋଟେ ମିସ୍ତ୍ରୀ ଆଣିଛୁ, ଯିଏକି ତିଆରି ବର୍ତ୍ତମାନ ତିଆରି ଚାଲିଛି ତାଙ୍କର। କ'ଣ କରିବେ, ବହୁତ ସମୟ ହେଲା ଲାଗିନି, ତିଆରି କରୁନାହାନ୍ତି। କେତେ କ'ଣ କେତେ ସମୟ ଲାଗିବ ଆଜ୍ଞା? ଗୋଟେ ପିଲା 24 ଘଣ୍ଟା ଆଉଛି, ସେଇଗୁଡ଼ାକୁ ଉଖାଡ଼ୁଛି। ସେ ତ ତୁଚ୍ଛାକୁ ଭାଙ୍ଗି ଦେଇଛି ବୋଲି ପାପା ଗୋଟେ ପାଣି ପାଇପ୍ ଆଣିକି ଏବଂ ମିସ୍ତ୍ରୀ ଏମିତି ଗୋଡ଼ ହାତ ନଗେଇକି ବେଶୀ କାମ କରୁଛନ୍ତି। ଏ ନାକ ଫଟା ମିସ୍ତ୍ରୀ ଏଇଟା। ମୋତେ ମୁଁ ଏବେ ରିସେଣ୍ଟ ଏବେ ଗୋଟେ କଥା ଭାବୁଥିଲି। ମୁଁ କହିଲି, ସାହୁନ ଆଜି ଅଛି, କାଲି ନିହାତି ବଡ଼ ହେଇଯିବ, ସେ ଆଉ ଏତେ ତଙ୍ଗ କରିବନି। କିନ୍ତୁ ଇଏ ଯେଉଁ ଇଏ ଆଜନ୍ମ ବୁଢ଼ା ହେଲା ଯାଏଁ ପିଲା ଦେଖୁନାହାନ୍ତି, ଖାଲି ଯାଉନ, ମୁଁ ଚାଲୁଛି, ମୋ ପଛଆଡ଼ୁ ମୋତେ ଖୁମ୍ପେଇ ଦେଉଛି। ମୁଁ ଚମକି ପଡ଼ୁଛି। ଭଗବାନ, ଏଗୁଡ଼ା ମୋତେ ଖାଇଗଲେ ଲୋ, ଏଗୁଡ଼ା ମୋତେ। ରଶ୍ମିତା ଧ, ରଶ୍ମିତା ନିଏଲୁ ତାକୁ। ଆପଣ ଦେଖିପାରୁଥିବେ ଏଇ ଛୁଆକୁ ଏ ଭନା ଲାଗି ପଡ଼ିକି ଭିଡ଼ୁଛି କିନ୍ତୁ ଦେଖୁଛୁ ଟି। ପିଲା ଏବେ ଆଫ୍ଟରନୁନ୍ ଟାଇମ୍, ଘର ସବୁ କାମ ସରିଯାଇଛି, ମା ସନ୍ଧ୍ୟା ଦେଉଛନ୍ତି ଆଉ ଏଇଠି ଛୁଆ ଗୁଡ଼ା ଖେଳୁଛନ୍ତି। ଆଉ ଗୋଟେ ଚଲଉନୁ ରଶ୍ମିତା ଟିକେ। ମାଙ୍କୁ ଦେଖିପାରୁଥିବେ, ମା ପୁରାଣ।
ମାମା, କାଲି ଆସିବି ଆସିବି।
ଆଜା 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 ଆଜା, ମୋର ବାଛୁରୀ ଛୁଆ ଆଜା। ତାକୁ ଫାଟି ଯାଇଛି। କାଲି ଯେଉଁ ମୁଁ ପଳେଇଲି ଘରକୁ, ରଶ୍ମିତା ଜନ୍କୁ ଖାଇବାକୁ ତ ଚଢ଼ି ପଡ଼ିଲା। ଦେଖିପାରୁଥିବେ, ଦେଖି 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 ଦେଖି, ମୁଁ ଦେଖି ଦେଖି ଦେଖି, ମୁଁ ଦେଖି, ଓଲ ଓଲ ସୁନ୍ଦର ତ
ମାମା।
ସେଠି ଯିବ।
ମାମା, ଆଙ୍ଗୁଠି ବି ଆଉ ନାହିଁ।
ଜଗୁ ଡାକିଦେଲୁ ଟିକେ, ଜଗୁ ଡାକିଦେଲୁ ଟିକେ, ଜଗୁ ଟିକେ ଡାକିଦେଲୁ।
ଏ ଜ।
ଧେଇ ନାଟ, ଧେଇ ନାଟ, ଧେଇ ନାଟ, ଚାଲିଲାନି ଚାଲିଲାନି, ଠକ ଛୁଆ, ଠକ ଛୁଆ, ଧେଇ ନାଟ। ସେ ଗୋଡ଼ ଦୁଇଟା ତା ବାପାର ଆଣିଛି, ସେଇଥିପାଇଁକା ଚାଲିବାକୁ ମନ ହୁଏ। ଇଏ
ନାଚ ତୁମେ ଆଗେ।
ତ ଦେଖିପାରୁଥିବେ ଆପଣମାନେ ତାଙ୍କ ଖେଳ। ଏ ଛୁଆମାନଙ୍କୁ ଦେଖି, ଏଇମାନଙ୍କୁ ଦେଖିକି ଆମ ଦିନ ପୁରା କଟି ଯାଉଛି। ଯେତେ ସ୍ୟାଡ଼ ଥିଲେ ବି ଦୁଇ ଜଣଙ୍କ ଖେଳ ଦେଖିବାକୁ ଭାରି ମଜା ଲାଗୁଛି। ମୋ ଜନ୍ ଆକ୍ଚୁଆଲି ଜମା ବି ହାର୍ମଫୁଲ୍ ନୁହଁ ବହୁତ। ସେ ଆକ୍ଚୁଆଲି ମୋ ଇମୋସନକୁ, ଆମ ଫ୍ୟାମିଲିର ଟୋଟାଲ୍ ଇମୋସନକୁ ସେ ଭଲ ଭାବେ ବୁଝିପାରେ ଜନ୍ଟା। ବହୁତ ଖୁସି ମୁଁ ଆକ୍ଚୁଆଲି ମୋ ଜନ୍କୁ ପାଇକି। ଆଉ ମୋ ଜନ୍ ଏବେ ବହୁତ ସୁସ୍ଥ ଅଛି ପୁରା, ଆପଣମାନଙ୍କ ଆଶୀର୍ବାଦ ପାଇଁ, ଭଲ ପାଇବା ପାଇଁ। ଦେଖିପାରୁଛି କେମିତି ତଙ୍ଗ କରୁଛି ସେ। ଏ ଚୁଟି ଏମିତି କିଏ କାଟିଥିଲା ତୋର? ହଁ, ଇଏ କ'ଣ ହେଇଥିଲା? ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ ଘର ନା ଆଜି କାହିଁକି ନା ବେଳେବେଳେ ଏମିତି ଲାଗେ କି ଘର ପୁରା ଖାଁ ଖାଁ। ମତଲବ କାହିଁକି ମୋତେ କେଜାଣି ଆମ ଘର କଥା, ମତଲବ ସବଳଙ୍କ କଥା ମୋତେ ଭାରି ମନେ ପଡ଼ୁଛି। ଭଲ ଲାଗୁନି କିଛି। କାଶ ମୁଁ ଆଉ ଦିନଟେ ରହିପାରନ୍ତି, କିନ୍ତୁ ମୋ ଜୀବନଟା ଏମିତି ଯେ ମୁଁ ରହିପାରିବିନି। ଖାଲି ଗୋଟେ ଦିନ ମୁଁ ଯାଇଛି, ଅଧା ବାଟରେ ପାଇଛି, ରଶ୍ମିତା ଫୋନ୍ କଲା, ନାନୀ, ସାହୁନ ନାକ ଫାଟିଗଲା। ତ କେବେ ବି ଏତେ ବର୍ଷ ବାହାଘର ପରେ ବି ମୁଁ କେବେ ବି ଯାଇକି 8 ଦିନ ଗାଁରେ ରହିନି ଆଉ ରହିବାକୁ ପାଇନି କେବେ। କିଏ ଛିଙ୍କିଲା? ତୁ ଛିଙ୍କିଲୁ କି? ଜନ୍ ଛିଙ୍କିଲା? କ'ଣ କହୁଛୁ? ନାଇଁ ଜନ୍ ନାଇଁ ଲୋ, ବିଲେଇ। ମୁଁ ଡରି ସାରିଲିଣି। ହେ ଭଗବାନ, ମୋତେ ଆଉ ଏ ଦଣ୍ଡ ଦିଅନି ପ୍ରଭୁ, ମୋତେ ପଛେ ମାରିଦିଅ। ଜନ୍ ଛିଙ୍କି, କିଟୁ ଛିଙ୍କିଲା। ମୁଁ ପୁରା ଡରି ସାରିଲିଣି। ମୁଁ କହିଲି କ'ଣ ହେଲା? ହେ, ତୋ ଦେହ ଭଲ, ତୁ ଏଠି ଜନ୍ ଏଇଟା ଦେଖନ୍ତୁ ତାଙ୍କ ଦୁଇ ଜଣଙ୍କ ଝଗଡ଼ା ଆପଣମାନେ ଦେଖନ୍ତୁ କେମିତି ହେଉଛି। ଓ ଜନ୍ ବାବୁ, ତା ଦେହ ଭଲ ନାହିଁ, ତାକୁ ଛାଡ଼ିଦେଲା ଆଜ୍ଞା। ତାକୁ ଦେଖିପାରୁଥିବେ କେତେ କ୍ୟୁଟ୍ ଝଗଡ଼ା ତାଙ୍କ ଦୁଇ ଜଣଙ୍କ। ଇ ଜନ୍ କିନ୍ତୁ ଜମା ପାରେନି, ଦୁଷ୍ଟ, ଜମା ପାରେନି ତାକୁ, ସେ ରାମ୍ପି ପକାଏ ୟାକୁ। ସେ ଡରୁଆଟା ଏଇଟା, ଡରୁଆଟା, ଡରୁଆଟା। ଓ ଟେକି ପକେଇବ, କିଛି କରିପାରୁନି ଡରୁଆ। କିଲୁ ତାକୁ ରାମ୍ପି ଦିଏ ଆକ୍ଚୁଆଲି।
ହଉଥା ଝଗଡ଼ା। ତ ସେମାନେ ଏଇଠି ଝଗଡ଼ା ହେଉଥାନ୍ତୁ। ଏଇଠି ଜନ୍କୁ ଦେଖିପାରୁଥିବେ, ଟିକେ ସେ ତା ଦେହ ଯେହେତୁ ଟିକେ ଖରାପ ଥିଲା, ଡକ୍ଟର କହିଥିଲେ ଟିକେ ତାକୁ ଥଣ୍ଡା ପାଣି ହାଲକା ଦେବ ମିଶେଇକି। ତ ତାକୁ ଫୁଟା ପାଣିରେ ଟିକେ କୋଲ୍ଡ ପାଣି ମିଶେଇକି ଦେଉଛି ତାକୁ, ସେ ଭଲ ତା ପେଟଟା ଟିକେ ଥଣ୍ଡା ରହିବ, ଭଲ ଲାଗିବ। ତ ରଶ୍ମିତା ହେଇଛି ଅଟା ଚକଡ଼ୁଛି, ଜନ୍ ପାଇଁ ରୁଟି ହେବ। ଆଉ ଆକ୍ଚୁଆଲି ଆଉ କିଛି ଆଜି କରିବୁନୁ ତରକାରୀ ପତ୍ର, କାହିଁକିନା ମଟନ୍ ଅଛି। ତ ଟାଇମ୍ ଆସିକି ହେଇଗଲାଣି 9:30। ଆମ ଦି ଯାଙ୍କର ପିଠଉ ଖିଆ ଚାଲିଛି, ରଶ୍ମିତା ହାତର ପିଠଉ, ଯେଉଁଟା ବହୁତ ଟେଷ୍ଟି ଆକ୍ଚୁଆଲି। ପିଠଉ ସେ ବଢ଼ିଆ, ପିଠଉ ଆଇଟମ୍ ସେ ବଢ଼ିଆ କରେ। ତ ଚାଲନ୍ତୁ ଟେଷ୍ଟ କରିବା ଆଳୁ ପିଠଉ। ଆଳୁ ସିଝେଇଥିଲା ତ ବଳିଥିଲା, କହିଲା ନାନୀ ପିଠଉ କରିଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଲି ଭିଡ଼ିଓ ଏଣ୍ଡ କରିବି, କିନ୍ତୁ ପିଠଉ ଦେଖିକି ପୁଣି ରହିପାରିନି, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ ଗଛ ସେଠି। ତ ଚାଲନ୍ତୁ ପିଠଉ ଏନ୍ଜୟ କରିବା। ତ ଫାଇନାଲି ଏବେ ଆମେ ଦୁଇ ଯା ଯାକ କାମ ସାରି ଆସିଗଲୁ ରୁମ୍କୁ। ଏସି ଲଗେଇ ଦେଇକି ଟିକେ ଥଣ୍ଡାରେ ବସିଛୁ। ଆଉ ଆକ୍ଚୁଆଲି ଆମର ଏସିଟା ନା ଭାରି ଏତେ ଜୋର କିମ୍ବା ଭାରି ଜୋର ଥଣ୍ଡା କରିଦେଉଛି। ତ ରଶ୍ମିତା କହୁଛି, ନାଇଁ ମୁଁ ତଳେ ବସିବି, ମୋତେ ଭାରି ଥଣ୍ଡା ଲାଗୁଛି। କିନ୍ତୁ କ'ଣ କରିବ ବିଚାରୀ, ଏସିରେ ଶୋଇବା ପାଇଁ ଇଚ୍ଛା, କିନ୍ତୁ ଲାଚାର, ସ୍କୋପ୍ ନାହିଁ। ନା ନା ନା, ତା ବଡ଼ ଯା ତାକୁ ଅତ୍ୟାଚାର କରିକି ଦଉନି ଏସି। ତ ଜନ୍କୁ ବି ଖାଇବାକୁ ଖାଲି ଗାଜର ଦେଇଦେଇଛି, ସେ ତାର ଆମର ପାଖେ ଛାଡ଼ୁନି। ବାବୁ ଏଠି ଶୋଇପଡ଼ିଛି। ଆମେ ଦୁଇ ଯା ତ ଏଇଠି ଗପ ମାରୁଛୁ, କ'ଣ କ'ଣ ସବୁ କଥା ହେଉଛୁ, କ'ଣ ହେଉଛି କ'ଣ ନାହିଁ, ଦୁନିଆ କ'ଣ। ତା ରଶ୍ମିତାକୁ ଆକ୍ଚୁଆଲି ଗୋଟେ କଥା ମୁଁ କହୁଥିଲି, ଜନ୍ ଆସିକି ମୋ ପାଖେ ଗେଲେଇ ହେଲା। ତ ଆପଣମାନଙ୍କର ମତ ସେଥିରେ କ'ଣ, ଆପଣମାନେ ବି କହିବେ। ମୁଁ କହିଲି, ଯଦି ଗୋଟେ ମଣିଷ ଗୋଟେ କୁକୁର ଛୁଆକୁ ରଖୁଛି, ତାହେଲେ ତାକୁ କେତେ ସ୍ନେହ ଶ୍ରଦ୍ଧା, ମୋ ଛୁଆ ଖାଇଲାନି, ମୋ ଧନ ଖାଇଲାନି, ମୋତେ ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ସେଇଟା, ବହୁତ ସାରା ଟେନସନ୍ ନେଉଛି। କିନ୍ତୁ ଯଦି ଗୋଟେ ମଣିଷ ଛୁଆକୁ ରଖୁଛି ବି, ଇଭେନ୍ ସାବତ ମାଆଟେ ବି ହଉ, ଯଦି ତାର ଛୁଆ ଆଗରୁ ତା ହଜବେଣ୍ଡର ଅଛି ବା ଯେଉଁମାନେ କିଛି ଗୋଟେ ମାନେ ଛୁଆଟେ ରଖୁଛନ୍ତି, ତ ତା ପାଇଁ କାହିଁକି ସେମିତି ଚିନ୍ତା ରୁହେନି? ମୁଁ ମାନେ ଭାବିଲି, ତା ପାଇଁ ତ କେହି ଚିନ୍ତା କରନ୍ତିନି। ମୁଁ ମ୍ୟାକ୍ସିମମ୍ ଜାଗାରେ ଦେଖିଛି, ସାବତ ମା' ମାନେ ଯେଉଁମାନେ ଥାଆନ୍ତି, ଯେଉଁମାନେ ପଛ ମା' ଥାଆନ୍ତି, ତ ସେମାନେ ସବୁ ନୁହଁ, କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଛି, ଜଣେ ଜଣେ ଏମିତି ମା' ଅଛନ୍ତି, ପଛରେ ମ୍ୟାରେଜ୍ କରିକି ଆସିଲା ପରେ ତାଙ୍କ ନିଜ ଛୁଆଟାରୁ ବି ସେମାନେ ଅଧିକ ଦେଖୁଥିବେ। କିନ୍ତୁ ବହୁତ ଜାଗାରେ ଦେଖିଛି ବହୁତ ଟର୍ଚର୍ ହୁଅନ୍ତି। ମୋତେ ଭାରି କଷ୍ଟ ଦିଏ ସେଇ ସବୁ ଇଏ ଗୁଡ଼ାକ, ଭାରି କଷ୍ଟ ଦିଏ। କାହିଁକି କେଜାଣି ଭଗବାନ ମୋ ମନରେ ଏମିତି ଗୋଟେ ଦୟା ଭାବ ମୋ କରିକି ମୋତେ ଗଢ଼ିଛି, ମୋତେ ଏଇସବୁ ଜିନିଷ ଦେଖିଲେ ଭାରି କଷ୍ଟ ଲାଗେ। ତ ଜନ୍ ଯେତେବେଳେ ମୋ ଗେଲେଇ ହେଲା, ମୁଁ ରଶ୍ମିତାକୁ ଏ କଥା କହିଲି। ରଶ୍ମିତା କହିଲା, ନାନୀ, ଇଏ କ'ଣ ଭାଗ ନେବ କେଉଁଥିରୁ? ଇଏ ତାର କିଛି ନାହିଁ ନା। ତ ମଣିଷ ଯଦି ରହିବ ତ ସେଇ ଅନୁସାରେ ତାର ସବୁ ଜିନିଷରେ ଅଟୋମେଟିକ୍ ଯେଉଁ ଖୋଜନ୍ତି, ସବୁ ସେୟାର ୱେୟାର ଖୋଜନ୍ତି, ସେମିତି କରିବ, ସେଥିପାଇଁ ହିଁ ଏମିତି ପ୍ରୋବ୍ଲେମ୍ ହୁଏ। କହିଲା, ହଁ, ଠିକ୍ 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 ଠିକ୍, intelligent, she is very intelligent. ତ ରଶ୍ମିତାକୁ ଦେଖିପାରୁଥିବେ, ରଶ୍ମିତା ବହୁତ ଏଜ୍ ହେଇଯାଇନି ନା। ତ ସମସ୍ତେ କହିଛନ୍ତି କି ଦିଦି, ରଶ୍ମିତା ଦିଦିକି ମେକଅପ୍ କରନ୍ତୁ। ଆକ୍ଚୁଆଲି ରଶ୍ମିତା ଦିଦି ମେକଅପ୍ ହେଇଯିବ ଠିକ୍ ଅଛି, କିନ୍ତୁ ତା ସାଇଜ୍ର ଡ୍ରେସ୍ କେଉଁଠି ମିଳିବ? ଏଡ଼ିକିଟିଏ ଅଣ୍ଟା, ଏଡ଼ିକିଟିଏ ହାତ, ଖାଉଛି ପିଉଛି ତାର ଯାଉଛି କୁଆଡ଼େ କେଜାଣି, ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ କହିଲେ ବିଲିଭ୍ କରିବେନି, ସେ ମୋଠୁ ଅଧିକ ଖାଉଛି, ମୋଠୁ ସେ ଅଧିକ ଖାଉଛି, ହେଲେ ବି ତା ଦେହରେ ଲାଗୁନି। ହବ ହବ, ସାହୁନ ଟିକେ ବଡ଼ ହେଇଗଲେ ହବ। ଆଉ ଏବେ ତ ସାହୁନ ଟିକେ ଲାଗୁଛି। ତାପରେ ଦୁଇରେ ଯେଉଁ ସାହୁନଟା ଏବେ ଯେହେତୁ ପ୍ରେସର୍ ହେଉଛି ତାକୁ, ତ ନିହାତି ସେ ଆଉ ଟିକେ ସାହୁନ 5 ବର୍ଷର ହେଇଗଲା ଅବଭିୟସଲି ହେଇଯିବ। ଯେତେବେଳେ ବାବୁ ବି ଛୋଟ ଥିଲା, ମୁଁ ବି ଏମିତି ପୁରା ପତଳା, ପୁରା ୟାଠୁ ପତଳା ଥିଲି, ବହୁତ ପତଳା ଥିଲି। ତାପରେ ବାବୁ 5 ବର୍ଷର ହେଇଗଲା ପରେ ମୁଁ ନା ବହୁତ ପୁରା
ଅଙ୍ଗନବାଡ଼ି ଗଲେ ଟେନସନ ଦେଇ ଛାଡ଼ିଛି।
ଅଙ୍ଗନବାଡ଼ି ଗଲା ତ ଆପଣମାନଙ୍କର ଗାଁରେ ସବୁ ଅଙ୍ଗନବାଡ଼ି ଛତୁଆ ଅଣ୍ଡା ମିଳୁଛି ନା? ଆମର ମିଳୁଛି ମୋ ସାହୁନ। ଆମର ଯେତେବେଳେ 12ଟା ଅଣ୍ଡା ମିଳୁଛି, ଆମର ପୁରା ଗୋଟେ ଦିନରେ ତ ଅଣ୍ଡାକୁ ଭାଜି ଭାଜିକି ଖାଇଦେଉଛୁ। ଆଉ ସେ ଛତୁଆ ନା ମୁଁ ବେଳେବେଳେ ଖାଏ, ବାବୁ ବେଳେବେଳେ ଖାଏ, ନହେଲେ କାଳୁକୁ ଦଉ। ଆଉ ଜନ୍କୁ ସେ ଛତୁଆ ଦିଅନ୍ତି ଯେ ସେ ଛତୁଆରେ ବହୁତ ଚିନି ପଡ଼ୁଛି ନା, ଜନ୍ ଚିନି ଖାଇବନି। କିନ୍ତୁ ରଶ୍ମିତା ଜମା ଖାଏନି ସେ ଛତୁଆ। ରଶ୍ମିତାର ଆକ୍ଚୁଆଲି ସକାଳୁ ତାକୁ ନାଲି ଚା ଭଲ ଲାଗେ, ଚା, ମିକ୍ସଚର୍, ବିସ୍କୁଟ୍ ଏମିତି। କିନ୍ତୁ ମୁଁ ସକାଳୁ ମୋତେ ଭଲ ଲାଗେ ପଖାଳ ଭାତ, ବରା ଘୁଗୁନି ହେଇଗଲେ ଚଳିଯିବ, ମାଛ ଭଜା ହେଇଗଲେ ଚଳିଯିବ। ଆଉ ରଶ୍ମିତା, ମୁଁ କେଉଁ କେଉଁ ଜିନିଷ ଖାଏନି କହିଲୁ ସକାଳ ଖାଇବାରେ?
ତ ଅଧା ଜିନିଷ ଖାଏନି। ଚାଉମିନ ଯୋଉ, ସରି, ଭୁଲ କହିଲି, ସିମେଇ ଦେଖିବେ ସେଠି କହିବେ, ନାଇଁ ମୁଁ ସେଟା ଖାଇବି, ମୁଁ ଟିକେ ପଳଉଛି। ସୁଜି ବି ସେ ଖାଇବେନି।
ନା।
ସେ ଦିଟା ଦେଖିଲା ମାନେ ସେଟା
ମୁଁ ଡେଇଁବି। ସୁଜି ସିମେଇ ଦେଖିଦେଇ ମାନେ ଡେଇଁଲି, ଆଉ ରହିବିନି ସେଠି। ନା ନା, ତମେ ନେଲ ସେଟା ସବୁ। ମୋର କାହିଁ ମୁଣ୍ଡ ବୁଲାଏ, ସିମେଇ ସୁଜି ଦେଖିଲେ ମୋ ମୁଣ୍ଡ ବୁଲେଇବ, ମୋତେ ଭଲ ଲାଗେନି ବହୁତ।
ବରା ଘୁଗୁନି ବି ଦିନେ ଭାତରେ ଖାଇଦେବେ, ଆଉ ଦିନେ କହିବେ, ନାଇଁ ମୁଁ ସେଟା ଖାଇବିନି।
ତେଲ ଜିନିଷ ମୁଁ ସେଟା ଜମା ଖାଇବିନି। ଆଉ ବାକି
କୁହନା।
ଗେଲ ହେଇଯିବ।
ତ ରଶ୍ମିତାକୁ ସେ ପୁରା ଆଦରି ଗଲାଣି। ସେଇ ତ ମମି, ସେଇ ତ ମମି। କୁକୁଛା କୁକୁଛା। କାଲି ତାକୁ ଯୋଉ ବେଶୀ ସ୍ନେହ ଆଦର ଦେଇଦେଇଛୁ, ସେଇଥିପାଇଁ ମୁଁ ଏମିତି ଛାଡ଼ିକି ପଳେଇବି। ତାକୁ ଦବୁ, ସେ ତ ତାରେ ମତେ ଆଉ ଖେଳିବିଲି କରିବନି। ତ ଜନ୍କୁ ନା, ଜନ୍ ରୁମ୍କୁ ଆସିବନି ଜମା। ସେ କବାଟ ପାଖରେ ଠିଆ ଡାକିବି ତାକୁ, ଆସୁନୁ, ଆସିବନି। ମୁଁ ଯଦି ଏସି ରିମୋଟଟା ଦେଖିକି ଟିକେ ଏସିକି ଦେଖିଦି, ତା ମାନେ ସେ ଜାଣିଲା ଏସି ଲାଗିବ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଜନ୍
କାମୁଡୁଛି ଟି ଲାଗୁଥିବ ପୁରା। ଏଇ ଫାଜିଲ ଛୁଆ। ତ ଏମିତି ଏମିତି ଆମ ସମ୍ପର୍କ। ଭାଇନାରିକା ଆସିନାହାନ୍ତି, ଗାଁରେ କିଛି ମିଟିଂ ଅଛି, ତ ସେମାନେ ସମସ୍ତେ ବୋଧେ ମିଟିଂକି ଯିବେ। ଆଉ ମିଟିଂ କେତେ ରାତି ହେବ ଜଣା ନାହିଁ। ଆମେ କିନ୍ତୁ ଦୁଇ ଯା ଯାକ ପିଠଉ ଖାଇ ଦେଇଛୁ। ଖାଇକି ଏଇଠି ଶୋଇଥିବୁ। ସେମାନେ ଆସନ୍ତୁ, ଯାଇ ଖାଲି ମଟନ୍ ତରକାରୀ ଗରମ ହେବ, ଭାତ ଖିଆ ହେବ, ବାସ୍, ଆଉ କିଛି ନାହିଁ। କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲ ଠିକ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ବୁଝା ଗଣିତ, ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯ ସର୍ବତ୍ର ମହିରେ, ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯ ସର୍ବତ୍ର ମହିରେ, ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ, ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ। ତ ଶୋଇଛି ନା, ଗୀତ ପାଇଁ ଏତେ ମାନେ ଭଲସେ ଗାଇପାରୁନି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Thank you so much. ବାସ୍, ମୋ ପରିବାର ଉପରେ ଏମିତି ଆପଣମାନଙ୍କର ଆଶୀର୍ବାଦର ବର୍ଷା ସବୁବେଳେ ହଉ। ତ ଆପଣମାନେ ଖୁସିରେ ଥାନ୍ତୁ, ମୁଁ ଖୁସିରେ ଥାଏ ମୋ ପରିବାର ସହିତ, ପୁରା ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଦେଖା ହେଉଛି। Thank you so much, love you, good night.